ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିରନ୍ତର ଅନ୍ୟ ଦେଶଗୁଡ଼ିକ ଉପରେ ଭାରୀ ଶୁଳ୍କ ଲାଗୁ କରୁଛନ୍ତି। ଏହାକୁ ତାଙ୍କ ନିଜ ଦେଶ ଭିତରେ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ଏ ସମୟରେ ସୁପ୍ରିମକୋର୍ଟ ଶୁଳ୍କ ଉପରେ ଏକ ରାୟ ଦେବାକୁ ଯାଉଛନ୍ତି। ଯଦି ନିଷ୍ପତ୍ତି ଟ୍ରମ୍ପଙ୍କ ବିରୁଦ୍ଧରେ ଯାଏ, ତେବେ ଏହା ତାଙ୍କ ପାଇଁ ଏକ ବଡ଼ ପରାଜୟ ହେବ। ଟ୍ରମ୍ପ ଏ ବିଷୟରେ ଚିନ୍ତିତ। ସୋମବାର ଟ୍ରମ୍ପ କହିଥିଲେ ଯେ ଯଦି ସୁପ୍ରିମକୋର୍ଟ ତାଙ୍କ ପ୍ରଶାସନର ଶୁଳ୍କ ନୀତି ବିରୁଦ୍ଧରେ ରାୟ ଦିଅନ୍ତି, ତେବେ ଆମେରିକାକୁ ଟ୍ରିଲିୟନ ଡଲାରର କ୍ଷତି ସହିବାକୁ ପଡ଼ିବ। ଟ୍ରମ୍ପ କହିଥିଲେ ଯେ ଏହା ଦେଶକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବ। ପ୍ରକୃତରେ ଆମେରିକାରେ ଶୁଳ୍କ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଏହି କାରଣରୁ ଡୋନାଲ୍ଡ ଟ୍ରମ୍ପ ନିଷ୍ପତ୍ତି ପୂର୍ବରୁ ହିଁ ଆମେରିକୀୟମାନଙ୍କୁ ଭୟଭୀତ କରୁଛନ୍ତି। ସେ ଜାତୀୟ ସ୍ୱାର୍ଥରେ ଶୁଳ୍କକୁ ଡାକି ଆମେରିକାର ଅର୍ଥନୀତିର ଧ୍ୱଂସ ବିଷୟରେ ଚେତାବନୀ ଦେଉଛନ୍ତି। ଯଦି ଆମେରିକାର ସୁପ୍ରିମକୋର୍ଟ ଡୋନାଲ୍ଡ ଟ୍ରମ୍ପଙ୍କ ସପକ୍ଷରେ ରାୟ ଦିଅନ୍ତି, ତେବେ ବିଶ୍ୱର ଅନେକ ଦେଶ ସମସ୍ୟାରେ ପଡ଼ିବେ। ଯଦି ଟ୍ରମ୍ପ ମାମଲା ହାରିଯାଆନ୍ତି, ତେବେ ଏହା ତାଙ୍କ ସରକାରଙ୍କ ପାଇଁ ଏକ ବଡ଼ ଲଜ୍ଜା ହେବ, ଯାହା ତାଙ୍କୁ ତାଙ୍କର ଆର୍ଥିକ ନୀତିରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ବାଧ୍ୟ କରିବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ଆଉଟ୍ରେ ଡୋନାଲ୍ଡ ଟ୍ରମ୍ପ ପୋଷ୍ଟ କରିଛନ୍ତି ଯେ ଯଦି ସୁପ୍ରିମକୋର୍ଟ ସରକାରଙ୍କ ବିରୁଦ୍ଧରେ ରାୟ ଦିଅନ୍ତି, ତେବେ ଆମେରିକାକୁ ପୂର୍ବରୁ ସଂଗୃହୀତ ଶହ ଶହ ବିଲିୟନ ଡଲାର ଶୁଳ୍କ ଫେରାଇବାକୁ ପଡ଼ିବ। ଏହା ସମଗ୍ର ଅର୍ଥନୀତିକୁ ନଷ୍ଟ କରିପାରେ। ଶୁଳ୍କରୁ ବଞ୍ଚିବା ପାଇଁ କାରଖାନା, ପ୍ଲାଣ୍ଟ ଏବଂ ଉପକରଣରେ ନିବେଶ କରିଥିବା ଦେଶ ଏବଂ କମ୍ପାନୀଗୁଡ଼ିକଠାରୁ ଅତିରିକ୍ତ ଦେୟ ମଧ୍ୟ ଦାବି କରାଯାଇପାରେ। ଡୋନାଲ୍ଡ ଟ୍ରମ୍ପ ପୋଷ୍ଟରେ କହିଛନ୍ତି, ଯେତେବେଳେ ଏ ନିବେଶଗୁଡ଼ିକୁ ଏକାଠି ଯୋଡ଼ାଯାଏ, ଏହା ଟ୍ରିଲିୟନ ଡଲାରରେ ପହଞ୍ଚିଯାଏ। ସେ ସମ୍ଭାବ୍ୟ କ୍ଷତିକୁ ବିପର୍ଯ୍ୟୟଜନକ ବୋଲି ବର୍ଣ୍ଣନା କରିଛନ୍ତି। ସେ ଚେତାବନୀ ଦେଇଛନ୍ତି ଯେ ଏତେ ବଡ଼ ପରିମାଣର ଅର୍ଥ ପରିଶୋଧ କରିବା ଦେଶ ପାଇଁ ଅସମ୍ଭବ ହେବ। ଟ୍ରମ୍ପ କହିଛନ୍ତି ଯେ କିଏ ଦେୟ ଦେବ, କେତେ ଏବଂ କେତେ ସମୟ ପାଇଁ, ଏହା ନିଷ୍ପତ୍ତି ନେବାର ବହୁତ ସମୟ ଲାଗିବ। ଏହାକୁ ଚୂଡ଼ାନ୍ତ କରିବାକୁ ବର୍ଷ ବର୍ଷ ଲାଗିବ। ସେ ଲେଖିଛନ୍ତି, ଯେ କେହି ଏହା ଶୀଘ୍ର ଏବଂ ସହଜ ବୋଲି କହୁଛନ୍ତି, ସେ ଭୁଲ କିମ୍ବା ସମ୍ପୂର୍ଣ୍ଣ ଭୁଲ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।